ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ୟୁଜ୍ ସ୍ୱାଗତ। ତେବେ ସିଟେଟ୍ ତ ଆପ୍ଲାଏ ଷ୍ଟାର୍ଟ ହେଇସାରିଛି, ଆପଣ ବି ଆପ୍ଲାଏ କରିଥିବେ। ଯଦି କରିନାହାନ୍ତି ତାହେଲେ କରିବେ। ଟିକେ କାଇଣ୍ଡଲି ଆପଣଙ୍କର କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଆଣ୍ଡ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ବହୁତ ସାରା ଜିନିଷ ଚେଞ୍ଜେସ୍ ହେଇଛି। ମୁଁ ସମୟ ପାଇନଥିଲି ଡିଟେଲ୍ ଆପଣଙ୍କର ଭିଡ଼ିଓ କରିବା ପାଇଁ ଆଣ୍ଡ ଆପଣମାନେ ବି ରିକ୍ୱେଷ୍ଟ କରୁଛନ୍ତି। ଆଉ ଗୋଟେ କଥା, ସିଟେଟ୍ରେ ବର୍ତ୍ତମାନ ଏମିତି ଗୋଟେ ଷ୍ଟାର୍ଟ ହେଇଛି ସମୟ ନା, ଯେଉଁ ସମୟରେ କି ଆପଣଙ୍କର ମୁଁ 5 ନଭେମ୍ବର ଭିଡ଼ିଓ ସୁଟ୍ କରୁଛି। ବଟ୍ କଥା ହେଉଛି, ଆଜିର ଡେଟ୍ରେ ଯଦି ଆପଣ ଆପ୍ଲାଏ ନ କରୁଛନ୍ତି, ଆପଣ ଓଡ଼ିଶାରେ ସେଣ୍ଟର ପାଇବେନି। ଆପଣଙ୍କର ଭୁବନେଶ୍ୱର ସେଣ୍ଟର ରହିଛି ଆଣ୍ଡ ଆପଣଙ୍କର ସମ୍ବଲପୁର ରହିଛି। ତ ଆପଣ ଆପ୍ଲାଏ କରିନିଅନ୍ତୁ, ନହେଲେ ସିଟ୍ ପାଇବେନି। ଆପଣଙ୍କୁ ଆଉଟ୍ ଅଫ୍ ଷ୍ଟେଟ୍ ଯିବାକୁ ପଡ଼ିବ ଏକ୍ଜାମ୍ ଦେବା ପାଇଁ। ବର୍ତ୍ତମାନ ସିଟେଟ୍ରେ ପିଲା ସଂଖ୍ୟା ଅଧିକ ହେଇଯିବା କାରଣରୁ ଏ ସମସ୍ୟା ହେଇଛି। ଆଉ ସେ ପିଲା ସଂଖ୍ୟା ଅଧିକ ହେବା କାରଣରୁ ହିଁ ଆପଣଙ୍କର ମଲ୍ଟି ସିଫ୍ଟ ଏକ୍ଜାମ୍ ନ କରି ସିଙ୍ଗଲ ସିଫ୍ଟରେ ଗୋଟେ ଦିନରେ ଆଉ ଅଫଲାଇନ୍ ମୋଡ଼୍ରେ କରାଯାଉଛି। ତ ଚାଲନ୍ତୁ ଦେଖିନେବା। ତ ଏଇଟା ରହିଛି 2/11/2023ରୁ ଆସିନଥିଲା, 3/11 ଆସିଥିଲା ଏଇ ଚିଠିଟା। କିନ୍ତୁ ଆପଣଙ୍କର ଯେଉଁ ରହିଛି 135ଟା ସହରରେ ସିଟେଟ୍ ଏକ୍ଜାମ୍ କରାଯିବ, 18 ନମ୍ବର ଏଡ଼ିସନ୍। ଆଉ ctet.nic.in ଆପଣ ଆପ୍ଲାଏ କରିପାରିବେ, ମୁଁ ଯେଉଁ ୱେବସାଇଟ୍ରେ ଆପଣ ଦେଖାଉଥିଲି ବର୍ତ୍ତମାନ। ତ ଆପ୍ଲାଏ ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଏ ଆପ୍ଲାଏ ଆପଣଙ୍କର 23 ତାରିଖ ପର୍ଯ୍ୟନ୍ତ ଚାଲିବ। 3 ତାରିଖରୁ ଆରମ୍ଭ ହେଇଛି ନା, ଆଜି 5 ତାରିଖ, ମାନେ 2 ଦିନ ହେଲା ଅଲରେଡ଼ି ଆପ୍ଲାଏ ହେଲାଣି। ତେଣୁ 23 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। କ୍ଲିଅର? ତାପରେ ଆପଣଙ୍କର ବର୍ତ୍ତମାନ କଥା ହେଉଛି ଏକ୍ଜାମ୍ କେବେ ହୁଏ, ଏଇଟା ବି ଆପଣ ଜାଣିଛନ୍ତି, ମୁଁ ବି ଆପଣଙ୍କୁ ଦେଖେଇଦେବି ନିଶ୍ଚିତ ଭାବରେ। ଏକ୍ଜାମ୍ ଆପଣଙ୍କର 21/1/2024ରେ କରାଯିବ, ଅର୍ଥାତ୍ ଜାନୁଆରୀ ମାସ 21 ତାରିଖ ଦିନ ଏକ୍ଜାମ୍ କରାଯିବ ଏବଂ ସେଇଟା ଅଫଲାଇନ୍ ମୋଡ଼୍ରେ ହେବ। ଆଉ ଏଇଟା ରବିବାର ରହୁଛି, ସଣ୍ଡେ ରହୁଛି, ଆପଣଙ୍କୁ କିଛି ଅସୁବିଧା ହେବନି ଆପଣଙ୍କର ଏକ୍ଜାମ୍ ଦେବା ପାଇଁ। ଠିକ୍ ଅଛି? ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା କମ୍ପ୍ଲିଟ୍ ଗାଇଡ଼ଲାଇନ୍ ଆଉ ଚେଞ୍ଜେସ୍ କ'ଣ ରହିଛି। ତ ଏଇଟା ରହିଛି ଆପଣଙ୍କର କମ୍ପ୍ଲିଟ୍ ବୁଲେଟିନ୍। ଠିକ୍ ଅଛି? କମ୍ପ୍ଲିଟ୍ ବୁଲେଟିନ୍ ରହିଛି, ଯେଉଁଟାକି ଆପଣଙ୍କର 3 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ରହିଛି। ତ ବର୍ତ୍ତମାନ ଆପଣଙ୍କର 21st ଜାନୁଆରୀ ଏକ୍ଜାମ୍ ହେବ, ଆପଣ ଜାଣିଲେ। କ୍ଲିୟର? ସେଇଟା ମେନସନ୍ କରିଦେଇଛି ଏଠି। ଦେନ୍ ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ ଆପଣ ଦେଖିବେ, ଅନଲାଇନ୍ ଆପ୍ଲାଏ କରିବେ ଆପଣଙ୍କର, କିନ୍ତୁ ଏକ୍ଜାମ୍ ଅଫଲାଇନ୍ ହେବ। ଏଲିଜିବିଲିଟି କ୍ରାଇଟେରିଆରେ ଚେଞ୍ଜେସ୍ ରହିଛି, କିନ୍ତୁ କଥା ହେଉଛି ଯେଉଁମାନେ ଡବଲ୍ ଆପ୍ଲାଏ କରୁଥିଲେ ପେପର ୱାନ୍, ପେପର ଟୁ, ବର୍ତ୍ତମାନ ବିଏଡ଼୍ ପିଲାମାନେ ଡବଲ୍ ଆପ୍ଲାଏ କରିପାରିବେ ନାହିଁ। ବିଏଡ଼୍ ପିଲାମାନେ କେବଳ ଆପ୍ଲାଏ କରିବେ only for paper two, and ଯେଉଁମାନେ ଡିଏଲ୍ଏଡ଼୍ କରୁଛନ୍ତି ସେମାନେ paper one, paper two both apply କରିପାରିବେ। ବଟ୍ ମୁଁ ଭାବୁଛି ପେପର ଟୁ ଆପ୍ଲାଏ କରିକି ଆପଣ କ୍ୱାଲିଫାଏ କଲେ ନା କେଭିଏସ୍ରେ ଆପଣଙ୍କୁ ତ ଚାନ୍ସ ଦେଉନି, ଏନ୍ଭିଏସ୍ରେ ବି ସୋ that ଆପଣଙ୍କୁ ମିଳୁନି, ବଟ୍ କ୍ୱାଲିଫାଏ କରିଥାନ୍ତୁ, କାହିଁକିନା ଆପଣଙ୍କର ଡିଏଲ୍ଏଡ଼୍ ପିଲାମାନେ ଓଭିଏସ୍ରେ ପେପର ଟୁ କ୍ୱାଲିଫାଏ କଲେ ବି କିଛି ସ୍କୋପ୍ ନାହିଁ। କେବଳ କ୍ୱାଲିଫାଏ କରିବା ପାଇଁ ମୁଁ କହୁଛି ଆପଣଙ୍କୁ, ବଟ୍ କ୍ୱାଲିଫାଏ କରିଦିଅନ୍ତୁ। ଠିକ୍ ଅଛି? କିନ୍ତୁ କିଛି କାମରେ ଲାଗିବନି। ସିଟେଟ୍ ପେପର ଟୁ ଡିଏଲ୍ଏଡ଼୍ ପିଲା, ଓନ୍ଲି ଡିଏଲ୍ଏଡ଼୍ ଯେଉଁମାନେ କରିଛନ୍ତି, ମୋତେ ଆଜି କୁହନ୍ତୁ ଆପଣ କେଉଁ କାମରେ ଲାଗିବ? କିଛି କାମରେ ଲାଗିବନି। ଆଣ୍ଡ ପେପର ୱାନ୍ କ୍ୱାଲିଫାଏ କଲେ ଆପଣଙ୍କ କାମରେ ଲାଗିବ। ବିଏଡ଼୍ ପିଲାମାନେ ପେପର ୱାନ୍ ଆଉ ଏଲିଜିବୁଲ୍ ନୁହନ୍ତି, ସୋ that paper two ଆପଣଙ୍କ କାମରେ ଲାଗିବ। ତେଣୁ ମୁଁ ଭାବୁଛି ଆପଣଙ୍କର ଗୋଟେ ଗୋଟେ ଆପ୍ଲାଏ କଲେ ଠିକ୍ ହେବ। ଅଦରୱାଇଜ୍ ଆପଣ ଯଦି ଡିଏଲ୍ଏଡ଼୍ ପିଲାଙ୍କ ହାତରେ ଡବଲ୍ ଆପ୍ଲାଏ ଚାନ୍ସ ଅଛି, 1000 ଟଙ୍କା ଦେଇକି ଆପ୍ଲାଏ କରିବେ ଗୋଟେ ପେପର କାହିଁକି? 1200 ଟଙ୍କା ଆଉ 200 ଟଙ୍କା ଖର୍ଚ୍ଚ କରି ଦୁଇଟା ପେପର ଆପ୍ଲାଏ ନ କରିବେ କାହିଁକି? ପ୍ରାକ୍ଟିସ୍ ହେଇଯିବ। ସେଇ ବେସିସ୍ରେ ଆପଣ ଭାବୁଛନ୍ତି ଆପ୍ଲାଏ କରିପାରିବେ, ଅଦରୱାଇଜ୍ ଗୋଟେ ଗୋଟେ ଆପ୍ଲାଏ କରନ୍ତୁ। ଠିକ୍ ଅଛି? ନେକ୍ସଟ ହେଉଛି ଆପଣଙ୍କର, ଆପଣ ଦେଖିବେ ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ଯେଉଁ କହିଲି ମୁଁ ଆଜି ଚେଞ୍ଜେସ୍ ହେଇଛି, ସେଇଟା ଆପଣଙ୍କୁ ଏଠି ରିଟିନ୍ ଆକାରରେ ବି ଆପଣଙ୍କୁ ମିଳିଯିବ, ଆପଣ ଦେଖିପାରିବେ। ବର୍ତ୍ତମାନ ଆପଣଙ୍କର କ୍ୱାଲିଫାଇଂ ଏକ୍ଜାମିନେସନ୍ ମାର୍କ ଆପଣ ଜାଣିଛନ୍ତି। ଆଉ ଏକ୍ଜାମ୍ ଯେଉଁ କରାଯିବ, ଫାର୍ଷ୍ଟ ପେପର ଟୁ କରାଯିବ, ସେକେଣ୍ଡ ସିଫ୍ଟ ପେପର ୱାନ୍ କରାଯିବ। ଫାର୍ଷ୍ଟ ପେପର ଟୁ ଯେଉଁ କରାଯିବ ସେଇଟା 9:30ରୁ 12ଟା ପର୍ଯ୍ୟନ୍ତ କରାଯିବ ଆଣ୍ଡ 2ଟାରୁ 4:30 ପର୍ଯ୍ୟନ୍ତ ପେପର ୱାନ୍ କରାଯିବ, ଯେଉଁଟାକି ସିଟେଟ୍ 2024 ଆପଣଙ୍କର ତଳେ ଦିଆହେଇଛି। ଆଉ ଏଇଟା ଦେଇ ଦିଅନ୍ତୁ, କାହିଁକିନା ଆଗାମୀ ଦିନରେ କେଭିଏସ୍ର ଆଉ ଗୋଟେ ଫେଜ୍ ରିକ୍ରୁଟମେଣ୍ଟ ହୁଏତ ଆସିପାରେ। ଠିକ୍ ଅଛି? So that I am suggesting ଆପଣଙ୍କର ନିଶ୍ଚିତ ଭାବେ ଯେଉଁମାନେ ଦେଇନାହାନ୍ତି, ସିରିୟସଲି ଆପଣଙ୍କର ଦେଇଦିଅନ୍ତୁ। ଆଉ ଯେଉଁମାନେ କ୍ୱାଲିଫାଏ କରିସାରିଛନ୍ତି ତ ଲାଇଫ୍ ଟାଇମ୍ ଭ୍ୟାଲିଡିଟି ଅଛି, କିଛି ଅସୁବିଧା ନାହିଁ। ଠିକ୍ ଅଛି? ଯେଉଁମାନେ ବିଏଡ଼୍ ପେପର ୱାନ୍ କ୍ୱାଲିଫାଏ କରିଥିଲେ, କିଛି ମାନେ ଭ୍ୟାଲୁ ନାହିଁ ଆପଣଙ୍କର ସେ ସାର୍ଟିଫିକେଟ୍ ରଖିକି, ସୋ that paper two ଆପଣ କ୍ୱାଲିଫାଏ କରନ୍ତୁ। 5% ରିଲାକ୍ସେସନ୍ ରହିବ ଏଜୁକେସନାଲ୍ କ୍ୱାଲିଫିକେସନ୍ରେ, ମାନେ ଆପଣଙ୍କର ଗ୍ରାଜୁଏସନ୍ରେ 50% ଥିଲେ ଆପଣ eligible. So that SC, ST and OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5% ରିଲାକ୍ସେସନ୍, ମାନେ 45 ବର୍ଷ ଥିଲେ ଆପଣ ଆବେଦନ କରିପାରିବେ ସିଟେଟ୍ ପେପର ଟୁ ପାଇଁ। ତ ଆପଣ ଦେଖିବେ ପେପର ୱାନ୍ ହେଉଛି କ୍ଲାସ୍ ୱାନ୍ରୁ ପାଞ୍ଚ ପର୍ଯ୍ୟନ୍ତ, କ୍ଲାସ୍ ୱାନ୍ରୁ ଫାଇଭ୍ ପର୍ଯ୍ୟନ୍ତ, ଆଣ୍ଡ କ୍ଲାସ୍ ପେପର ଟୁ ହେଉଛି କ୍ଲାସ୍ ସିକ୍ସରୁ କ୍ଲାସ୍ ଏଇଟ୍ ପର୍ଯ୍ୟନ୍ତ। ତ ଏକ୍ଜାମ୍ ପ୍ୟାଟର୍ନ ସେମ୍, 150 କୋଶ୍ଚିନ୍, 150 ମାର୍କ। କିନ୍ତୁ ଏଇ ପେଡ଼ାଗୋଜିଟା ଆଗରୁ ଯେଉଁ ପଢ଼ୁଥିଲା ଏବେ ସେମିତି ପଡ଼ୁନି। ଏଇଟା ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କୋଶ୍ଚିନ୍ ହିଁ ଆସୁଛି।
ସୋ that ଆପଣଙ୍କ ପ୍ରିପେୟାର ଥିବା ଦରକାର ସେଥିପାଇଁ। ଓକେ, କେବଳ MCQ ଘୋଷିଲେ ଆଜିର ଦିନରେ ମୋତେ ଲାଗୁଛି ପେଡ଼ାଗୋଜି ଆପଣ ପାରିବେନି, ଆପଣଙ୍କୁ କନସେପ୍ଟ ବୁଝିବାକୁ ପଡ଼ିବ। ଠିକ୍ ଅଛି। ତ ଆପଣଙ୍କର ଲାଙ୍ଗୁଏଜ୍ କୋଡ଼୍ ଅଛି ସିଟେଟ୍ର। ଲାଙ୍ଗୁଏଜ୍ କୋଡ଼୍ ଆମ ଓଡ଼ିଆ, ଯେହେତୁ ଆପଣଙ୍କର ଫାଷ୍ଟ ଲାଙ୍ଗୁଏଜ୍ ଆପଣ ଓଡ଼ିଆ ଦେଇପାରିବେ, ତ 14 ନମ୍ବର ଆପଣ ଅପସନ୍ ଚୁଜ୍ କରିପାରିବେ। ଅଦରୱାଇଜ୍ ଯଦି ଆପଣଙ୍କର କମ୍ଫର୍ଟେବୁଲ୍ ଇନ୍ ହିନ୍ଦୀ, ଆପଣ ବି ଲାଙ୍ଗୁଏଜ୍ 1 ହିନ୍ଦୀ ବି ଦେଇପାରିବେ, ଆଉ ଲାଙ୍ଗୁଏଜ୍ 2 ଇଂଲିଶ। ଠିକ୍ ଅଛି, ଏଇଟା ଆପଣ କ୍ଲିୟର। ଦେନ୍ ଆପଣଙ୍କର ନେଚର ଅଫ୍ କୋଶ୍ଚିନ୍ ଆପଣ ଜାଣିଛନ୍ତି, ସବୁଥର ଯାହା ଥାଏ ଏଥର ସେୟା। ଆଉ କୋଶ୍ଚିନ୍ ବାଇଲିଙ୍ଗୁଆଲ ରହିବ, ଇଂଲିଶ ଆଉ ହିନ୍ଦୀରେ। ଆପଣ on the spot of exam ଆପଣଙ୍କର ଯେହେତୁ ପେପର ଆସୁଛି, ବୋଥ୍ ଲାଙ୍ଗୁଏଜରେ ଆସିବ, କିଛି ଅସୁବିଧା ହେବନି ଆପଣଙ୍କୁ ଖୋଜି ପାଇବାରେ। ଠିକ୍ ଅଛି। Then validity of certificate life time. Validity of certificate ଯେମିତି ଲାଇଫ୍ ଟାଇମ୍ ଆପଣ ଲେଖା ଅଛି। ଏକ୍ଜାମିନେସନ୍ ଫି ଆପଣଙ୍କର ମୁଁ କହିଥିଲି, ଏକ୍ଜାମ୍ ସେଣ୍ଟର ଆପଣଙ୍କର ଯଦି ଆପଣଙ୍କର ଫାର୍ଷ୍ଟ ଚଏସ୍ରେ ଏକ୍ଜାମ୍ ସେଣ୍ଟର ସରିଗଲା, ସେକେଣ୍ଡ ଚଏସ୍ ବା ଥାର୍ଡ଼ ଚଏସ୍ରେ ଆପଣ ଦେଇଯିବେ, ସବୁ ଏକ୍ଜାମ୍ ସେଣ୍ଟର ଦେବାକୁ ପଡ଼ିବ ଆପଣଙ୍କୁ। ଆଉ ବିଫୋର୍ ୱାନ୍ ଆୱାର ଆପଣଙ୍କର ଏକ୍ଜାମ୍ ସେଣ୍ଟର ରିପୋର୍ଟ କରିବାକୁ ପଡ଼ିବ। ଏକ୍ଜାମିନେସନ୍ ଫି ମୁଁ ଆପଣଙ୍କୁ କହିଦେଇଛି, ଭ୍ୟାଲିଡ଼ିଟି ଏଲିଜିବିଲିଟି କହିଦେଇଛି। ଆଣ୍ଡ ଆପଣଙ୍କର ହଁ, ଯଦି କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କର OBC ଅଛି, ଇନ୍ ଫ୍ୟୁଚର୍ ଆପଣଙ୍କର OBC certificate ଆଉ ଇସ୍ୟୁ ହେଇପାରୁନି, ଦେନ୍ ଆପଣଙ୍କର there is no value of your CTET certificate, ଯଦି OBC ଆପଣଙ୍କର ଆଉ ବାହାରି ପାରୁନି। ଠିକ୍ ଅଛି। ତ ମୁଁ ସଜେଷ୍ଟ କରିବି, ଯେଉଁମାନେ SC ST, ତ ପରମାନେଣ୍ଟ SC ST ହିଁ ବାହାରିବ ସବୁବେଳେ, କିଛି ଚେଞ୍ଜ ହେବନି। OBC ମାନେ ପରେ ନ ବାହାରିପାରେ। ତ ଦ୍ୟାଟ୍ ଆପଣଙ୍କର URରେ ଆପଣ ଅପସନ୍ ଦେଇ କ୍ୱାଲିଫାଏ କଲେ ଭଲ ହେବ। ଦେନ୍ ଆପଣଙ୍କ ଇଚ୍ଛା। ଦେନ୍ ଆପଣ ରିଚେକିଂ ରିଭାଲୁଏସନ୍ ଆପଣଙ୍କର ନାହିଁ ଏଠାରେ, ଏଇଟା ଯେହେତୁ କ୍ୱାଲିଫାଇଂ ନେଚର ଏକ୍ଜାମ୍। ଅବଶ୍ୟ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ଚ୍ୟାଲେଞ୍ଜ କରିପାରିବେ। ଯଦି ଆପଣଙ୍କର ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛି, that two B 40% permanent ଡିଜାବିଲିଟିଜ୍, ତାହେଲେ ଆପଣ ରିଲାକ୍ସେସନ୍ ପାଇପାରିବେ ଇନ୍ କେସ୍ ଅଫ୍ ଆପଣଙ୍କର qualifying nature of mark and ଆପଣଙ୍କ ମାନେ ଯେଉଁ ଗ୍ରାଜୁଏସନ୍ର, ଦେନ୍ ଆପଣଙ୍କର ପାସ୍ ମାର୍କ 40 82 ମାର୍କ ରଖିଲେ ବି ଆପଣ ପାସ୍। ତ ଆପଣ ଦେଖିବେ, ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଆପଣ ଡିଜି ଲକରରେ ଦିଆଯିବ କ୍ୟୁଆର୍ କୋଡ଼୍ ମାଧ୍ୟମରେ। ସେଠି ଆପଣ ସ୍କାନ୍ କରି ଯେକୌଣସି ଜାଗାରେ ଆପଣ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ଦେନ୍ ଆପଣଙ୍କର ଦେଖିବେ ଯେଉଁ ରହିଛି display scan copy of OMR sheet, ଆପଣ ଏକ୍ଜାମ୍ ଦେଇସାରିଲା ପରେ ଆପଣଙ୍କୁ ଦିଆଯିବ। ଯଦି ଆପଣ ସେଟା ଚାହୁଁଛନ୍ତି ଯେ ମୁଁ ଆନ୍ସର୍ କି ମୋତେ ପର୍ସନାଲି ଡିସପ୍ଲେ କରାଯାଉ, 2 to 3 days provide opportunity candidate to challenge, ସେଇଟା 1000 ଟଙ୍କା ଦେଇ ଚ୍ୟାଲେଞ୍ଜ କରିପାରିବେ ସେତେବେଳେ। ତ ଯଦି ଆପଣଙ୍କର କୋଶ୍ଚିନ୍ ଭୁଲ ହେଲା, ତାହେଲେ that is not refunded. ଯଦି କିଛି ଲିଗାଲ ଡିସ୍ପ୍ୟୁଟ୍ ଅଛି, ଲିଗାଲ ଡିସ୍ପ୍ୟୁଟ୍ରେ ଆପଣ ସିଟେଟ୍କୁ ଡେଲି କେବଳ ରେ ଆପଣ ଚ୍ୟାଲେଞ୍ଜ କରିପାରିବେ। ଅଦର କୌଣସି ଷ୍ଟେଟ୍ରେ ଆପଣ ସିଟେଟ୍ ଆଣ୍ଡ CBSE ଆପଣଙ୍କୁ ମାନେ ସେ ସ୍କୋପ୍ ଦେବନି ଆପଣ ସେଠି ଚ୍ୟାଲେଞ୍ଜ କରିବେ। ଠିକ୍ ଅଛି। ଏଇଟା ରହିଛି ଆପଣଙ୍କର କୋଶ୍ଚିନ୍ ଲେବୁଲ୍। କୋଶ୍ଚିନ୍ ଆପଣ ଚେକ୍ କରିନେବେ। ଏଇଟାର ମାନେ ଆପଣଙ୍କର ସିଲାବସ୍ ଯେଉଁ ରହିଛି, ସିଲାବସ୍ ଅନୁସାରେ ହିଁ ଆପଣ ଏକ୍ଜାମ୍ କରାଯିବ। ତ ଏଇଟା ରହିଛି ସିଲାବସ୍। ଗତ ଥର ଯାହା ଥିଲା ସିଲାବସ୍, ଏଥର ସେମ୍, କିଛି ଚେଞ୍ଜ ନାହିଁ। ଆଉ ଯଦି ଆମେ ଦେଖିବା ଆପଣଙ୍କର ଏକ୍ଜାମ୍ ସେଣ୍ଟର, ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ସେଣ୍ଟର ଅଛି। ଆଣ୍ଡ ଆପଣ ଏଠି ଦେଖିଦିଅନ୍ତୁ, ଓଡ଼ିଶା ଦେଖିଦିଅନ୍ତୁ। ଓଡ଼ିଶା ଦୁଇଟା ମୁଁ କହୁଥିଲି, ଭୁବନେଶ୍ୱର ଆଣ୍ଡ ସମ୍ବଲପୁର ଦୁଇଟା ସେଣ୍ଟର ଆପଣ ଅଛି। 121, 181, 182 ଆପଣଙ୍କର ସେଣ୍ଟର କୋଡ଼୍। ସୋ ସେଇଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର ଆପଣଙ୍କୁ ଆଲୋକେସନ୍ କରାଯିବ। ଠିକ୍ ଅଛି। ତ ଆପଣ ଦେଖିବେ ଫି ଷ୍ଟ୍ରକ୍ଚର, ସବୁ ଷ୍ଟ୍ରକ୍ଚର ମୁଁ କହିଦେଲି, କେବଳ ଏଲିଜିବିଲିଟିଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ବର୍ତ୍ତମାନ। ଆଉ ଯେଉଁ ସାର୍ଟିଫିକେଟ୍ ପରଫର୍ମା, ଏଇଟା ରହିଛି OBC, ଏଇ ଫର୍ମାଟ୍ରେ ଆପଣ ବାହାର କରିବେ। ଆଉ ଏଇଟା ଡେଡ଼ଲାଇନ୍ ରହିଛି, ଡେଡ଼ଲାଇନ୍ରେ ଆପଣଙ୍କର ସବୁ ଜିନିଷ କରାଯିବ। ଟେଷ୍ଟ ଆପଣଙ୍କର ବି ଡେଡ଼ଲାଇନ୍ ଆସା ସବୁ କିଛି ଆପଣ ସେଠି ଚେକ୍ କରିନେବେ। ବର୍ତ୍ତମାନ ଓନ୍ଲି ଏଲିଜିବିଲିଟି ଆପଣଙ୍କୁ ମୁଁ କହିଦେଉଛି। ଯଦି ଆପଣଙ୍କର ଏଠି କ୍ଲିୟର ମେନସନ୍ ନାହିଁ, ଦେନ୍ ଆପଣଙ୍କୁ ସେ ଅନୁସାରେ କହିଦେଉଛି। ଆପଣ ଆପ୍ଲାଏ ବେଳେ ବି ଦେଖିପାରିବେ, ଏଲିଜିବିଲିଟି ଆପଣ ଯେଉଁଟା ଆସୁଛି ସେଇ ଅନୁସାରେ ଆପଣ ଚେକ୍ କରିନେବେ। ଏଲିଜିବିଲିଟି ପେପର 1 ଆପ୍ଲାଏ ବେଳେ BEd ଆସୁନାହିଁ, ତ BEd ଆପଣ ଆପ୍ଲାଏ କରିପାରିବେ ନାହିଁ। କିନ୍ତୁ ପେପର 2 ଆପ୍ଲାଏ ବେଳେ ଆପଣଙ୍କର DElEd, BEd both ଆସୁଛି, ଆପଣ ବୋଥ୍ ଆପ୍ଲାଏ କରିପାରିବେ। ତ ବୋଥ୍ ଆପଣଙ୍କର ଯେହେତୁ DElEd ପିଲାଙ୍କର କ୍ୱାଲିଫିକେସନ୍ ଅଛି, ବଟ୍ I think ସେଟା କୌଣସି ତା'ର ଭ୍ୟାଲୁ ନାହିଁ, ମାନେ ସିଟେଟ୍ 2 କ୍ୱାଲିଫାଏ କରି ପେପର ଯେଉଁ ରହିଛି ପ୍ରାଇମେରୀ ଯେଉଁମାନେ DElEd ପିଲାମାନଙ୍କ ପାଇଁ, କାହିଁକିନା କୌଣସି ଜାଗାରେ ଅପରଚ୍ୟୁନିଟି ନାହିଁ ଆପଣଙ୍କୁ ସେ ସିଟେଟ୍ 2 ସାର୍ଟିଫିକେଟ୍କୁ ୟୁଟିଲାଇଜ୍ କରିକି ଆପଣ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ। ତ କିନ୍ତୁ ପ୍ରାକ୍ଟିସ୍ ଆପଣ ହେଇପାରିବ, ତେଣୁ ଆପଣଙ୍କ ଇଚ୍ଛା, ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଦେଖାଇ ଦେଉଛି। ତ ଏଠି 6 ନମ୍ବର ପଏଣ୍ଟ ଦେଖନ୍ତୁ, ଏଠି ଏଲିଜିବିଲିଟି ଅଛି। ଏଲିଜିବିଲିଟି ଆପଣଙ୍କର minimum qualification appearing CTET notified the NCTE and candidates advised to visit ncte.gov.in. ତ ଏଠି କୌଣସି ଜିନିଷ କ୍ଲିୟରଲି ମେନସନ୍ କରାଯାଏନି, ବଟ୍ ଆପଣମାନେ ସମସ୍ତେ ଜାଣିଛନ୍ତି ଏଇ ଜିନିଷ। ଠିକ୍ ଅଛି। ତ ବର୍ତ୍ତମାନ National Council of Teacher Education qualifying for persons to be recruit the teachers in physical education and in primary, pre primary, upper primary, ଏସବୁ ଆପଣ ଏଇଟା ଆପଣ ସେ ଆପଣଙ୍କ କ୍ୱାଲିଫିକେସନ୍ ଯାହା ଅଛି ସେ ଅନୁସାରେ ଦେବେ ଆଣ୍ଡ NCTE rule ଏଇଟା ଫଲୋ କରିବ। ବଟ୍ ଏଠି କ୍ଲିୟର କଟ୍ କିଛି ମେନସନ୍ ନାହିଁ, ବଟ୍ ଯାହା ଆମେ କହୁଥିଲେ ସେୟା ହିଁ ରହିବ ଆପଣଙ୍କର ଏଲିଜିବିଲିଟି।
ସେ ଅନୁସାରେ ଆପଣ ଆପ୍ଲାଏ କରନ୍ତୁ। ତେବେ ଆଜିର ଭିଡ଼ିଓ ଆମେ ଶେଷ କରିବା। ମୁଁ ଆଶା କରୁଛି ଆପଣଙ୍କୁ ଡିଟେଲ୍ ଆପଣ ଇନଫର୍ମେସନ୍ ଦେଇସାରିଛି। କୌଣସି ନେଗେଟିଭ୍ ମାର୍କିଂ ଏଥିରେ ନାହିଁ, ଏଠି କ୍ଲିୟର ମେନସନ୍ କରାହେଇଛି। ତେଣୁ ଆପଣ ଆରାମସେ ଆପ୍ଲାଏ କରିବେ ଆଣ୍ଡ ଇୟର୍ଲି ଆପ୍ଲାଏ କରିଦିଅନ୍ତୁ, ନହେଲେ ଭୁବନେଶ୍ୱର, ସମ୍ବଲପୁରରେ ହୁଏତ ସିଟ୍ ମିଳିପାରେ, ନ ମିଳିପାରେ। ଅନଲାଇନ୍ରେ ସେ ପ୍ରୋବ୍ଲେମ୍ ହେଉଥିଲେ ଅଫଲାଇନ୍ ହେଇପାରେ, କହିହେବନି। ତେଣୁ ଆପଣ ଏର୍ଲି ଆପ୍ଲାଏ କରିନେବାଟା ଠିକ୍ ହେବ। ଆଜି ଭିଡ଼ିଓ ଆମେ ଶେଷ କରୁଛୁ। ପୁଣି ଆପଣ ଦେଖା ଆଉ ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।